ପରିବେଶ ସହ ଶରୀରକୁ ସୁସ୍ଥ ରଖିବା ନେଇ ସାଇକେଲ ଚାଳନା ହେଉଛି ଏକ ଶ୍ରେଷ୍ଠ ଉପାୟ। ଏହି ବାର୍ତ୍ତା ନେଇ ପାଳିତ ହୋଇଛି ବିଶ୍ୱ ସାଇକେଲ ଦିବସ। ଏହି ଅବସରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହୋଇଛି ସାଇକେଲ ଶୋଭାଯାତ୍ରା। ସେପଟେ କିନ୍ତୁ ବ୍ୟସ୍ତବହୁଳ ସ୍ମାର୍ଟ ସିଟିରେ ସାଇକେଲ ଚାଳନା ପ୍ରତି କମୁଛି ଆନ୍ତରିକତା।
ଫିଟନେସ୍ ସହ ପ୍ରଦୂଷଣମୁକ୍ତ ପରିବେଶକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟ ନେଇ ପାଳିତ ହୋଇଛି ବିଶ୍ୱ ସାଇକେଲ ଦିବସ। ଭୁବନେଶ୍ୱର ସ୍ମାର୍ଟ ସିଟି ପକ୍ଷରୁ ଆୟୋଜିତ ହୋଇଛି ସାଇକ୍ଲୋଥନ। କିଟ୍ କଲେଜ ପରିସରରେ ପତାକା ଦେଖାଇ ସାଇକ୍ଲୋଥନ ଶୁଭାରମ୍ଭ କରିଛନ୍ତି ହକି ପ୍ରମୋସନ କାଉନସିଲ ଅଧ୍ୟକ୍ଷ ଦିଲ୍ଲୀପ ତିର୍କୀ ଓ ଅଭିନେତା ସିଦ୍ଧାନ୍ତ। କିଟ୍ରୁ ବାହାରି ଜୟଦେବ ବିହାର 120 ବାଟାଲିୟନ ଫରେଷ୍ଟ ପାର୍କ ହୋଇ ଶିଶୁ ଭବନ ଛକ ନିକଟସ୍ଥ ଏକାମ୍ର ପ୍ଲାଜାରେ ଶେଷ ହୋଇଥିଲା। ବହୁ ସଂଖ୍ୟାରେ ସାଇକେଲ ଚାଳକ ଏଥିରେ ସାମିଲ ହୋଇଥିଲେ।
ବାଇକ୍ ଏବଂ କାର୍ ଦ୍ୱାରା ଗୋଟେ ଆମକୁ ସମସ୍ତଙ୍କ ପାଇଁ ଇକୋନୋମିକ୍ସ ଦୃଷ୍ଟିରୁ ଦେଖିବା, ତା ସହିତ ଏନଭାରମେଣ୍ଟ ଗ୍ଲୋବାଲ ୱାର୍ମିଂ ବି ଆପଣ ବଢ଼ି ବଢ଼ି ଚାଲିଛି। ଆଜି ୱାର୍ଲଡ ସାଇକେଲ ଡେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି, ନିଜର ଜୀବନର ଗୋଟେ ପାର୍ଟ ସାଇକେଲ ଗୋଟେ ପାର୍ଟ କରିକି ରଖନ୍ତୁ। ଆମକୁ ଆପଣ ସମସ୍ତଙ୍କୁ ନିଶ୍ଚୟ ଏଇଟା ବେନିଫିଟ୍ ଦେବ।
ସାଇକେଲ ବିଷୟରେ ଏତିକି କହିବି ଯେ ଆମେ ସାଇକେଲକୁ କହୁ ସୁନା ଗାଡ଼ି କହିକି ଆମେ କହୁ। ସୋ ସେ ଗାଡ଼ି ଚଲେଇବା ଦ୍ୱାରା ଆପଣଙ୍କ ଦେହରେ ଯେଉଁ ଅଳିଆ ଆବର୍ଜନା ଅଛି, ଯାହା ବି ଅଛି, ସେ ବି ଶୂନ ହେଇଯିବ, ସ୍ୱାସ୍ଥ୍ୟ ଭଲ ରହିବ, ତା ସହିତ ପରିବେଶର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଦେଶର ଅର୍ଥନୀତିର ସ୍ୱାସ୍ଥ୍ୟ ବି ଭଲ ରହିବ ସାଇକେଲ ଚଲେଇବା ଦ୍ୱାରା।
ଆଟଲିଷ୍ଟ 1 ଆୱାର ଯଦି ମର୍ଣ୍ଣିଂରେ ସାଇକ୍ଲିଂ କରୁଛ, ମାନେ ବଡ଼ିଟା ପୁରା ଫିଟ୍ ରୁହେ ଆଉ ଆମ ହେଲ୍ଥ ବି, ହେଲ୍ଥ କନସିକ୍ୱେନ୍ସେସ୍ ବି ଭଲ ରହେ ଆଉ ଆମେ ହେଲ୍ଦି, ପୁରା ହେଲ୍ଥ, ପୁରା ଝାଳ ବହିଥାଏ, ସେ ମାନେ ପୁରା ଫିଟ୍ ରହେ ଆଉ ପୁରା ଡେଟା ପୁରା ଆକ୍ଟିଭ ରହିବ।
କେବଳ ପରିବହନର ମାଧ୍ୟମ କି ପରିବେଶ ପ୍ରଦୂଷଣ ରୋକିବା ନୁହଁ, ନିୟମିତ ସାଇକେଲ ଚଲାଇବା ଦ୍ୱାରା ଅନେକ ରୋଗରୁ ମଧ୍ୟ ଉପଶମ ମିଳୁଛି। କିନ୍ତୁ ବ୍ୟସ୍ତବହୁଳ ସହରରେ ସାଇକେଲ ପ୍ରତି ବିଶେଷ ଆଗ୍ରହ ଦେଖିବାକୁ ମିଳୁନି। ସାଇକେଲ ଅଛି, ହେଲେ କେଉଁଠି ଟ୍ରାକ୍ ନାହିଁ ତ ପୁଣି କେଉଁଠି ସାଇକେଲ ଟ୍ରାକ୍ରେ ଗାଡ଼ି ପାର୍କିଂ, ଆଉ କେଉଁଠି ଟ୍ରାକ୍ ଉପରେ ଉଠା ଦୋକାନୀଙ୍କ ବେପାର। କେବଳ ସେତିକି ନୁହଁ, କେତେବେଳେ ଖରାର ପ୍ରକୋପ, ଏଭଳି ସ୍ଥିତିରେ ସାଇକେଲ ଚାଳନା ପ୍ରତି ଆଗ୍ରହ କମୁଛି।
ପ୍ରାୟ 80-90% ଲୋକ ଚାହୁଁଛନ୍ତି ସାଇକେଲରେ କଣ୍ଟିନ୍ୟୁ କରିବା ପାଇଁ, ପର୍ଟିକୁଲାର ଯେଉଁ 3-4 କିଲୋମିଟର କରିବା ପାଇଁ, କିନ୍ତୁ ସେମାନେ ଯେଉଁ ଗାଡ଼ି ଆଉ ଇଏ ଜିନିଷ ଦେଖିକିରି ଭୟଭୀତ। କାରଣ ବହୁ ଜାଗାରେ ଧୀରେ ଧୀରେ ଓପନ୍ ହେଇଗଲା ପରେ ଗାଡ଼ି ଆସିଲା, ଗାଡ଼ିମାନେ ତାଙ୍କୁ ବାଟ ଛାଡ଼ିଲେନି, ତ ଗାଡ଼ିମାନେ ତାଙ୍କୁ କେଉଁଠି କାହାକୁ ପିଟିଦେଲା, କେଉଁଠି ସାଇକେଲ ଚୋରି ବି ହେଇଗଲା। ସୋ ଧୀରେ ଧୀରେ ଲୋକ ସେଟାକୁ ଆଉ ପସନ୍ଦ କଲେନି।
ସ୍ମାର୍ଟ ସିଟି ଭଳି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାଇକେଲ ଦିବସ ପାଳିତ ହୋଇଛି। ବିଭିନ୍ନ ସାଇକେଲ ଚାଳକ ଏକାଠି ମ୍ୟୁଜିୟମ ଛକରୁ ସ୍ୱତନ୍ତ୍ର ରାଲିରେ ବାହାରିଥିଲେ। ସହରବାସୀଙ୍କୁ ସାଇକେଲ ଚାଳନା ନେଇ ସଚେତନତା ବାର୍ତ୍ତା ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।